ବରଗଡ଼ ଜିଲ୍ଲା ବିଜେପୁର ସ୍ଥିତ ଖରମୁଣ୍ଡା ଶିବ ମନ୍ଦିରଠାରେ ଖରମୁଣ୍ଡା ସରପଞ୍ଚ ମନୋଜ ପ୍ରଧାନଙ୍କ ପୁତ୍ର ଅଂଶିତର ଶୁଭ ଅନ୍ନପ୍ରସନ୍ନ ଅବସରରେ ନିଷ୍ଠା ପରିବାରର ସହଭାଗିତାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରକୁ ପ୍ରଧାନ ପରିବାର ରଶ୍ମିତା ମେହର ଓ ନିଷ୍ଠା ପରିବାରର ଉପଦେଷ୍ଟା ଅଶ୍ୱିନ ତ୍ରିପାଠୀ, ଉପସଭାପତି ଜୟନ୍ତ ପ୍ରଧାନ, ସହ ସମ୍ପାଦକ ସଂକେତ ଆଠଘରା, ମାନସ ମେହର, ରାଜେଶ ପ୍ରଧାନ, ଲିଙ୍ଗରାଜ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଗ୍ରୀଷ୍ମ ମାସରେ ସମସ୍ତ ରକ୍ତ ଭଣ୍ଡାରମାନଙ୍କରେ ରକ୍ତର ଘୋର ଅଭାବ ଥିବାବେଳେ ଏହି ରକ୍ତ ଅନେକ ରୋଗୀଙ୍କୁ ନୂଆ ଜୀବନ ଦେବ। ରକ୍ତଦାନ ଶିବିର ଆୟୋଜନ ପାଇଁ ନିଷ୍ଠା ପରିବାର ତରଫରୁ ଅଂଶିତର ବାପା ମାଙ୍କୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ରକ୍ତଦାତା ତଥା ଶୁଭେଚ୍ଛୁ, ସହଯୋଗୀ ଓ ପ୍ରଧାନ ପରିବାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଥିଲେ।
ଡାକ୍ତର ଖୁଣ୍ଟିଆ। ରକ୍ତଦାନ ତ କହିବା ବହୁତ ଭଲ ଜିନିଷ, ବଡ଼ ଜିନିଷ ରକ୍ତଦାନ ଶନିବାର। ଆଉ ଆଜି ଆମେ ରକ୍ତ ଦେଇକିରି ବହୁତ ଖୁସି ଅଛୁ। ଆଉ ଆମର ରକ୍ତରେ ଆଉ ଜଣେ ଗୋଟେ ପେସେଣ୍ଟ ଦେମୁ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି।
ଆଜି ଆମର ଖରମୁଣ୍ଡା ପଞ୍ଚାୟତର ସରପଞ୍ଚ ଆଜ୍ଞାଙ୍କ ତାଙ୍କର ସୁପୁତ୍ର ଆଜି ଅର୍ଣ୍ଣପ୍ରଶନ୍ନ ଶୁଭ ଅବସରରେ ଆଜି ଆମର ପରିବାର ତରଫରୁ ମଧ୍ୟ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରିଛନ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରିଛନ୍। ଆଉ ନିଶ୍ଚିତ ଭାବେ ଆମକୁ ବହୁତ ଖୁସି ଲାଗୁଛି ଯେ ତାଙ୍କର ପୁଅର ଅର୍ଣ୍ଣପ୍ରଶନ୍ନ ହିସାବରେ ରକ୍ତଦାନ କାର୍ଯ୍ୟକ୍ରମ କରିଛନ୍ତି। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆଉ ନିଶ୍ଚିତ ଭାବେ ଆମେ ସମସ୍ତେ ଜାଣିଥିବୁ ଯେ ଆମର ସମସ୍ତେ କେତିକି ରକ୍ତର ଅଭାବରୁ ଆମେ କିଏ କେନ୍ତା ବଞ୍ଚିତ ହେବା, ପ୍ରତ୍ୟେକ ଜାଗାରେ ଆମର ରକ୍ତ ଶିବିର କାର୍ଯ୍ୟକ୍ରମ ମାନେ ହେଉଛି। ଆଉ ଆଜି ତାଙ୍କର ଏଇ ଶୁଭ କାର୍ଯ୍ୟକ୍ରମରେ ଏଇଭଳି ସୁନ୍ଦର କାର୍ଯ୍ୟକ୍ରମ କରିଥିବା ଲାଗି ମୁଁ ସରପଞ୍ଚ ମହୋଦୟଙ୍କୁ ମଧ୍ୟ ତାଙ୍କର ପରିବାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.